କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମଣପୁର ଗ୍ରାମ ପଞ୍ଚାୟତ କିଶୋରନଗର ଥାନା ଅଧୀନସ୍ଥ ଗଡ଼ମା ଗ୍ରାମରେ ବିବାହ କରିଥିବା ସାହେବା ବିବି ଶାଶୁ, ଦେଢ଼ଶୁର, ନଣନ୍ଦ ଓ ମାଉସୀ ଶାଶୁଙ୍କ ନାମରେ ନିର୍ଯାତନା ଅଭିଯୋଗ କରିଛନ୍ତି। ବାରମ୍ବାର ନିର୍ଯାତନା ଦେବା ଓ ମାନସିକ ନିର୍ଯାତନା ଦେବା ଓ ମାରିକି ଫ୍ୟାନ୍ରେ ଟାଙ୍ଗି ଦେବା ଇତ୍ୟାଦି ଧମକ ଦେଉଛନ୍ତି। କିଛିଦିନ ପୂର୍ବରୁ ଘରେ ସାମାନ୍ୟ ଝଗଡ଼ା ହୋଇଥିଲା। ସେଥିପାଇଁ ମୋ ଶାଶୁ ଗ୍ରାମବାସୀଙ୍କୁ ଡାକି ନ୍ୟାୟ ବସିଥିଲେ, କିନ୍ତୁ ନ୍ୟାୟରେ କିଛି ସମାଧାନ ହୋଇପାରିଲାନି। ଘରୁ ବାହାରିଯାଅ କହିଥିଲେ ମା, ସେଥିପାଇଁ ଥାନା ଦ୍ୱାରସ୍ଥ ହୋଇଥିଲେ ଦୁଇ ପୁଅ, ଏପରି ଅଭିଯୋଗ କରିଛନ୍ତି ଏବଂ ଅପରପକ୍ଷେ ଶାଶୁ ମଧ୍ୟ ପାଲଟା ଅଭିଯୋଗ ଥାନାରେ କରିଛି ବୋଲି ସୂଚନା ମିଳିଛି। ଦୁଇ ପୁଅ ବୋହୂଙ୍କ ଅଭିଯୋଗ ଯେ କିଛି ବାହାର ଲୋକମାନେ ଆମ ଘରେ ଝଗଡ଼ା ଲଗାଉଥିବାର ଅଭିଯୋଗ କରିଛନ୍ତି। ଦୁଇ ପୁଅ ବୋହୂ ନା ଶାଶୁ, ଦେଖିବାକୁ ବାକି ରହିଲା କାହା କଥାରେ ସତ୍ୟତା ରହିଛି, ତଦନ୍ତ ସାପେକ୍ଷ।
ମୋ ନାଁ ସାଇମା ବେଗମ, ମୋ ଘର ହେଉଛି ଗଡ଼ମା ଶାଶୁଘର। ଆଉ ଶାଶୁ ବହୁତ ନିର୍ଯାତନା ଦେଉଛନ୍ତି, ଶାଶୁ ଆଉ ନଣନ୍ଦ। ନଣନ୍ଦ ଘର ବି ସେଇ ଆମ ଘର ପାଖରେ। ଆଉ କହୁଛନ୍ତି ମାରିକି ପାଇଖାନା ଟାଙ୍କିରେ ପୂରେଇ ଦେବୁ, ଆଉ କେହି ପୁଲିସ ବି ଆ ଭିତରେ ଆସିପାରିବେନି ନା କିଛି ନାହିଁ। ଆମର ରୁସ୍ତୁମ ମାମୁଁ ଅଛନ୍ତି, ଆମକୁ ବଞ୍ଚେଇ ନେବେ, ମାନେ ୟା ଭିତରେ ପୁଲିସକୁ ଇଣ୍ଟରଫେୟାର କରିବାକୁ ଦେବେ ନାହିଁ। ଆଉ ଘରେ କି ସେ କହୁଛନ୍ତି ଘରେ ପୁଅ ବୋହୂ ରହିବ ନାହିଁ।
କାହିଁକି ରହିବ?
ସେ ତାଙ୍କ ଇଚ୍ଛା, ସେ ଜାଣିଥିବ କ'ଣ ପାଇଁ ସେ ଏକଥା କହୁଛନ୍ତି। ତାଙ୍କ ମାଇଣ୍ଡରେ କ'ଣ ଅଛି ମୁଁ ସେଇଟା ଜାଣିନି। ସେ ସେଇଥିପାଇଁ କହୁଛନ୍ତି ଘରେ ରହିବେନି ବୋଲି ପୁଅ ବୋହୂକୁ ବାହାର କରୁଛନ୍ତି। ତ ଆମେ ରହିବେନି, ଆମେ କୁଆଡ଼େ ଯିବୁ? ମା ମରାପିଟା କରୁଛନ୍ତି, ତାଙ୍କ ଝିଅ, ସେ ତାଙ୍କ ବୋଉ, ତାଙ୍କ ବଡ଼ ପୁଅ, ମୋ ଦେଢ଼ଶୁର ଏମିତି ବି କହୁଛନ୍ତି ମାରିକି ମୁହଁରେ କପଡ଼ା ଠୁସି ମାରିକି ଫ୍ୟାନ୍ରେ ଝୁଲେଇ ଦେବୁ, କହିବୁ କି ଏ ନିଜେ ଆପେ ମନରୁ ଫାଶୀ ଲଗେଇ ଦେଇଛି। ଆଉ ଏମିତି ବି ହେଇଛି ଗଡ଼ମାରେ ଗୋଟେ ଝିଅକୁ ମାରି ଦେଇଛନ୍ତି ବିଷ ଦେଇକି, ଆଉ ତାଙ୍କର କିଛି କରିପାରିଲେ।
मेरा नाम शेख रिहान है, मैं गढ़ में से हूँ।
क्या हुआ था?
तो माँ जो बहन है वो बहुत मजदूरों पर जुल्म करती हैं, तो इस चलते कल जो है हमरे इंसाफ बैठा था। तो इंसाफ में बैठने के बाद में जो वो तीन भाइयों को और तीन बहू को रखेंगी नहीं, तो इसके वजह से कि मैं पूछा उनको कि काहे रखोगे नहीं बोले, तो वो टोटल मना करते रखना चाहती हैं, ठीक है। तो उसके बाद में और घर मैंने घर दर्जा जो है जो सब मैं ही बनाया हूँ, तो अभी मुझे कहते हैं कि घर से निकाल देंगे वो। तो मेरे दो दो बच्चे हैं, तो इसके लिए इंसाफ के लिए यहाँ।
जमीन किसके नाम है?
ज़मीन अब्बा के नाम में भी है, अम्मी के नाम।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ। ମୋ ଘର ହେଉଛି ତରିକୁନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ମୋର। ମୋ ଭଉଣୀକି ମୁଁ ବାହା କରିଛି ଗଡ଼ମାରେ। ତାହେଲେ ସେ ମୋ ଭଉଣୀକି ସେମାନେ ବହୁତ ନିର୍ଯାତନା ଦେଉଛନ୍ତି। ମୋ ଭଉଣୀର ଶାଶୁ, ତା'ର ନଣନ୍ଦ, ତା'ର ଦେଢ଼ଶୁର ମାନେ ବହୁତ ନିର୍ଯାତନା ଦେଉଛନ୍ତି। ସେ ସକାଶେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଗାଁ ସର୍ଦ୍ଦାର ମୁଖିଆ ଯିଏ ଅଛି ତାଙ୍କୁ ଜଣେଇଥିଲି। ସେ କହିଥିଲେ ଯାହାକି ମୁଁ ଓଷା ମାସଟା ସରିଯାଉ, ତାପରେ ଆମ ନ୍ୟାୟ ବସିବ, ତୁମକୁ ଡାକିବେ। କିନ୍ତୁ ନ୍ୟାୟ କାଲି ରାତିରେ ବସିଥିଲା। ତାଙ୍କ ଏଥିରେ ମାନେ ଫଇସଲା ନେଇନେଲେ ଯାହାକି ଆମେ ୟାଙ୍କୁ ଘରେ ରଖିବୁ ନାହିଁ। ମୋତେ ଜଣେଇଲେ ନାହିଁ। ତାପରେ କାଲି ରାତିରେ ଏମାନଙ୍କୁ ମୁଁ ଥାନାକୁ ପଠେଇଲି।
ମହମ୍ମଦ ସଲମାନ, ମୋ ଘର ହେଉଛି ଗଡ଼ମା। ମୋ ଘର ହେଉଛି ଗଡ଼ମା।
କ'ଣ ଅଭିଯୋଗ ଥିଲା ଥାନାକୁ ଆସିଥିଲେ?
କିଛି ନାହିଁ, କାଲି ରାତିରେ ଏମିତି ଆମର ଘର ଯେଉଁ ଇଏଟା ବସିଲା, ଗାଁଟା ବସ୍ତିଟା ବସିଲା ଆମର, ଯାହା ବି ହେଲେ ନ୍ୟାୟ ମିଳିବା ପାଇଁ ଆମେ ଆସିଥିଲୁ। ମୁଁ ତ 2 ଦିନ ହେଲା, ମାନେ କାଲି 2ଟା ବେଳେ ଆସିକି ପହଞ୍ଚିଲି କି ବସ୍ତିରେ ନ୍ୟାୟ ମିଳିବ ବୋଲି ଆମକୁ। ତ ତିନି ଭାଇ ଯାକକୁ ଆମକୁ ବାହାର କରିଦେଲେ ଘର ଲୋକ। ତ ବସ୍ତିରେ ଗାଁରେ ବସିକି ବସ୍ତି ବି କେମିତି ନିୟମ କରିଛି କି ମାନେ ମା କଥାଟା ଶୁଣିକି ମାନେ ଆମକୁ ଯେଉଁ ଇଏଟା ମିଳିଲା କି କହୁଛନ୍ତି କି ତୁମେ ଘରୁ ବାହାର ଯାଅ, ତୁମେ ତିନି ଭାଇକୁ ବାହାର କରିଦେଲେ ବୋଉ। ତ ବସ୍ତି ବି ନିର୍ଣ୍ଣୟ ନେଲା, ଆମଠୁ ନିଜ ନିଜ ହିସାବରୁ ଦସ୍ତଖତ କରେଇଲା କି ତୁମେ ନିଜେ ହିସାବରୁ ତୁମେ ବାହାରୁଛ ବୋଲି, କିନ୍ତୁ ଆମେ ନିଜର ନିଜର ବାହାରୁନୁ। ତ ଆମେ ଯଦି ଏ କଥାଟା ପଚାରିଲୁ, ଯିଏ ଦସ୍ତଖତ ନେଲା ସେ କହିଲେ ତୁମ ବୋଉ ବି ବାହାର କରିଛି, ତାର ବି ଆମ ପାଖରେ ପ୍ରମାଣ ଅଛି ନା, ସେଇଟା ଆମକୁ ଦରକାର, ନହେଲେ ଆମେ ଫଟୋ ଦେବୁ ତୁମକୁ, ତୁମେ ଟେନସନ୍ ନିଅନି, ତୁମେ ଦସ୍ତଖତ କର। ଯାହା ଆମେ ଦସ୍ତଖତ ମାରିଦେବା ପରେ ଆମକୁ ସେ ଫଟୋଟା ଦେଲେ ନାହିଁ ରୁସ୍ତୁମ ମାମୁଁ, ସେ କହି।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୋମାଣି ଟିଭି।